ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏ ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଦୁଇ ଜଣ ସଫଳ ଗାୟିକା ଅଛନ୍ତି। ଜଣେ ହେଉଛନ୍ତି ଆମର ନମିତା ଦାସ ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ମଞ୍ଚ ଉପରକୁ ଏବଂ ସ୍ୱାଗତ କରୁଛି ଅମିତ୍ରା ସାମଲ ଏବଂ ତାଙ୍କ ସାଥୀମାନଙ୍କୁ ଏ ମଞ୍ଚ ଉପରକୁ। ଜୟ ଜଗନ୍ନାଥ ଉଭୟଙ୍କୁ। ଆଜିର ବିଷୟବସ୍ତୁ ହେଉଛି ଚନ୍ଦ୍ରହାସ। ଚନ୍ଦ୍ରହାସ ଅର୍ଥାତ୍ ଭକ୍ତ ଚନ୍ଦ୍ରହାସ। ଏହି ଭକ୍ତ ଚନ୍ଦ୍ରହାସ ବିଷୟବସ୍ତୁଟି ଜୈମିନୀ ଭାରତରୁ ଆସିଛନ୍ତି। ଜୈମିନୀ ଭାରତକୁ ଅନୁବାଦ କରିଛନ୍ତି ଇନ୍ଦ୍ରମଣି ସାହୁ ଏବଂ ପାଲା ଗାୟକମାନେ ଯେଉଁମାନେ ଗୁରୁଶ୍ରେଣୀୟ, ସେମାନେ ଏ ବିଷୟବସ୍ତୁକୁ ରଚନା କରିଛନ୍ତି ଏବଂ ତାଙ୍କର ଶିଷ୍ୟ ଏବଂ ଶିଷ୍ୟାମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ବିଷୟବସ୍ତୁ ଭିତରେ ରୁଦ୍ରଙ୍କର, ଶିବଙ୍କର ଆଶୀର୍ବାଦରେ ଜନ୍ମ ହୋଇଥିବା ଚନ୍ଦ୍ରହାସ କିଭଳି ଭାବରେ କେତେ କଷ୍ଟ ସହ୍ୟ କରି ଜୀବନ ନିର୍ବାହ କରିଛି ଏବଂ ସତ୍ୟର କିଭଳି ଉନ୍ମୋଚିତ ହେଇଛି, ଦୁଷ୍ଟ ଶକ୍ତିର ବିଲୟ ଘଟିଛି ଏବଂ ସତ୍ୟର, ଭକ୍ତର ଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହେଇଛି। ଏହି ଅନୁକ୍ରମରେ ପାଲା ଆପଣମାନେ ଦେଖିବେ ଚନ୍ଦ୍ରହାସ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ନମିତା ଦାସ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରନ୍ତୁ ଏବଂ ଅମିତ୍ରା ସାମଲ ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି ଦର୍ଶକ ମଞ୍ଚକୁ ଆସନ୍ତୁ, ଆମେ ଲକ୍ଷ୍ୟ କରିବା ଏ ବିଷୟବସ୍ତୁ ସମ୍ପର୍କରେ। ଆସନ୍ତୁ।
बोलो भाई जय जगन्नाथ स्वामी की।
ସାହୁ।
ଆଜ୍ଞା।
ଯାହା ହେଉ, ସିଦ୍ଧାର୍ଥଭକ୍ତି ଦରବାରର ଇଏ ଯେଉଁ ନୂତନତାର ପ୍ରୟାସ, ଜନମାନବ ନିକଟରେ ଆଧ୍ୟାତ୍ମିକ ଚେତନା ଭିତ୍ତିକ ପାଲା ସମ୍ପ୍ରଦାୟର ଯେଉଁ ମୂଳ ଉତ୍ସ, ଲୋକଶିକ୍ଷା କାର୍ଯ୍ୟକ୍ରମ ଏବଂ ଲୋକ ସଂସ୍କୃତି ବା ଲୋକକଳା ପାଲାର ମର୍ଯ୍ୟାଦା ସମସ୍ତଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ କରିବାର ପ୍ରୟାସ ଆମ ସମସ୍ତଙ୍କୁ ଅତି ଧନ୍ୟ ମନେ କରୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ବାସ ବାସ କି ଆନନ୍ଦ।
ଏ ଦରବାରରେ ଆମ୍ଭେମାନେ ମଞ୍ଚାସୀନ ହୋଇ ଯାଉ ପ୍ରଭୁର କଥାମୃତ କେଇପଦ ଧନଲ ଆଲୋଚନା କରିବା।
ବାସେ ପବିତ୍ର ହେଇଯିବ ଆତ୍ମା।
ହଉ ଆଜ୍ଞା।
ହଁ ହଁ।
କଳାକାରର କର୍ତ୍ତବ୍ୟାନୁସାରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କଣ ଜାଣିଛ ଧନ?
କଣ? କଣ ଆଜ୍ଞା?
କହିଲେ ପ୍ରଥମେ ଆଦ୍ୟା ଶକ୍ତିଞ୍ଚ, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥେ ପାଲା ପ୍ରସଙ୍ଗ। ଏ ସବୁ ପାବଛକୁ ଅତିକ୍ରମ କଲା ଭଳି ଆଜ୍ଞା ସମୟର ନିର୍ଘଣ୍ଟ ଆମ ପାଇଁ ନାହିଁ।
ନାହିଁ ନାହିଁ।
ତଥାପି ସେଇ ପରମ ବ୍ରହ୍ମ ପରମ ପୁରୁଷ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ ଆରବିନ୍ଦରେ ଗୋଟାଏ ପଦ ଧନଲ ମଙ୍ଗଳାଚରଣ ଶ୍ଲୋକ, ତାପରେ ଆଗକୁ ଗନ୍ତବ୍ୟ ପଥର ପଥିକ ହବା।
ଅନନ୍ତ ପ୍ରଣାମ।
ହଉ ଆଜ୍ଞା।
ହଁ ହଁ।
ଆପଣମାନଙ୍କ ନିକଟରେ ଗୋଟାଏ ଧାଡ଼ି ମଙ୍ଗଳାଚରଣ ଶ୍ଲୋକ ପାଠ କରୁଛି।
କରନ୍ତୁ।
ହଁ।
ଆଜ୍ଞା।
ଲେଖିଲେ କିଏ?
କିଏ ସେ?
ନା ଆଜ୍ଞା, କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ଗାଁର ପୁଅ, ସଂସ୍କୃତ କବି ଏବଂ ପାଲା ଗାୟକ ତଥା ପଣ୍ଡିତ ଧନଲୋ ବସନ୍ତ କୁମାର ସ୍ୱାଇଁ ମହୋଦୟ।
ହଁ ହଁ। ଏ ହେ।
ଗୁରୁକଳ୍ପ କହିଲେ ଅତ୍ୟୁକ୍ତି ହବନି ଆଜ୍ଞା।
ଗୁରୁ ତ।
ସୁନ୍ଦର ଗୋଟାଏ ଧାଡ଼ି ଲେଖିଲେ।
ଆଜ୍ଞା।
ବାବାଲୋ, କଣ ଲେଖିଲେ?
କଣ?
ହଁ, କହିଲେ ଯସ୍ୟ ଜନମଂ ନ ଗ୍ରାସତେ ସର୍ବାଶ୍ଚର୍ଯ୍ୟାନଂ ଜନ୍ମଂ ବନ୍ଦେ ପରନ୍ତୁ ଏତଦାଶ୍ଚର୍ଯ୍ୟଂ ବିଦ୍ୟତେ ପୁରୁଷୋତ୍ତମେ। ଯିଏ ଆଜ୍ଞା ସବୁ ଆଶ୍ଚର୍ଯ୍ୟ ମାନଙ୍କର ଗନ୍ତାଘର କହିଲେ ଭୁଲ ନୁହଁ।
କଷ୍ଟ କରୁ।
ଯିଏ ଆଜ୍ଞା ଅଜନ୍ମା, ଯିଏ ଅଣାକାର ଅଣାକ୍ଷର, ସେଇ ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ ପରମାର୍ଥ ତତ୍ତ୍ୱର ଅଧିକାରୀ ଜଗତର ନାଥ ଜଗନ୍ନାଥ ଅଦ୍ୟ ପୀଠସ୍ଥଳୀରେ ଉପସ୍ଥିତ ହୋଇ ମୋର ଏ ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ତଥା ସମୀକ୍ଷକ ମହୋଦୟଙ୍କର ଏବଂ ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀଙ୍କର ଦୁଃଖକୁ ଦୂରୀଭୂତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ରଖି ଏ ବିଶ୍ୱରୁ ସମସ୍ତ ମହାମାରୀକୁ ଦୂର କରନ୍ତୁ।
ବାସେ। ବେଶ। ହୋଇ। ଚାର୍ଯ୍ୟଙ୍କର। କରନ୍ତୁ।
ବୋଲ ପ୍ରେମାନନ୍ଦେ କବା।
ହରି ବୋଲ, ହରି ବୋଲ।
ହେଲା।
ଆଜ୍ଞା।
ବାଲୋ, ସେଇ ପ୍ରଭୁଙ୍କର ପାଦରେ।
ଧାଡ଼ିଟିଏ।
ହଁ, ଧାଡ଼ିଟିଏ।
ଆସନ୍ତୁ ଆଜ୍ଞା, ଗୋଟେ ପୁରୁଣା ରଚନାକୁ ଯିବା।
ଚାଲୁନାହାନ୍ତି।
ପୁରୁଣା ଐତିହ୍ୟ ନଥିଲେ ପାଲା କଳା ପଣ୍ଡିତ ସୁନ୍ଦର ନୁହେଁ।
ପୁରୁଣା ପାଲା, ହଁ।
ହେଲା? ଧାଡ଼ିଏ ଗାଇବି, ବେଶୀ ନାହିଁ।
ନାଇଁ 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 ନାଇଁ।
ମାନ ଉଦାହରଣ କର ହେ କାରଣ, ଶରଣ ମୋ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୋ ତୁମ୍ଭ ପାଦ ତଳେ। ମାନ ଉଦାହରଣ। ଜଗତର ନାଥ ନୀଳଗିରି ଓ ନାଥର ନାଥ ନୀଳଗିରି ପ୍ରଭୁ, ନାଥର ନାଥ ନୀଳଗିରି, ହଉ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ। ହଉ ଆଜ୍ଞା।
ଆଜ୍ଞା।
ପ୍ରଭୁଙ୍କର ଭୟ ପାଦରେ ବନ୍ଦନା ଶେଷ।
ଆଜ୍ଞା। ସରିଗଲା।
ବାଲୋ, କର୍ତ୍ତବ୍ୟକୁ ଦେଖିବା।
ହଉ। ହଁ, କର୍ତ୍ତବ୍ୟ।
ଚତୁର୍ଥ ପାବଛର କଥା ହଉଛି ଆଜ୍ଞା ମାନେ କଥାବସ୍ତୁ ଅଥବା ବିଷୟବସ୍ତୁ।
ବାସେ ବାସେ। ବାସେ।
ଆସନ୍ତୁ ଆଜ୍ଞା।
ହଉ।
ଆଜିରେ ଏ ଦରବାରର ଲଢେଇ ପାଲାର ପ୍ରୟାସରେ ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବା ପ୍ରତିଦ୍ୱନ୍ଦିତା ଗାୟିକା ଭଉଣୀ ହିସାବରେ ଦୁଇ ଜଣ ଉପସ୍ଥିତା।
ହଁ। ବାସେ। ହଁ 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 ହଁ
ମୋ ସହିତ ଲଢେଇ ପାଲାରେ ଯୋଗଦାନ ଦେଇଛନ୍ତି ମୋର କନିଷ୍ଠା ଭଗ୍ନୀ ଅମିତ୍ରା ସାମଲ ମହୋଦୟା।
କିଏ? ହଁ। ଏ ହେ ସାରେ ଆଇଛନ୍ତି।
ଆଜି ପାଇଁ ଆମ ଦୁଇ ଭଉଣୀଙ୍କ ପାଇଁ ଶୀର୍ଷକ ବାବାଲୋ, ଚନ୍ଦ୍ରହାସ୍ୟର କଥା।
ହଉ, ହଉ। କଣ? ବୋଲୋ। ହେ ଚନ୍ଦ୍ରହାସ୍ୟ।
ୟାର ମୂଳ କେନ୍ଦ୍ରବିନ୍ଦୁ ହେଲା ଆଜ୍ଞା, ଯିଏ ପର ପାଇଁ ଯେତେବେଳେ ଖରାପ ଚିନ୍ତାଧାରାକୁ ମନରେ ଆଣେ, ସିଏ ଆଜ୍ଞା ନିଜେ ଦିନେ ନା ଦିନେ ସେଇ ଖାଲରେ ପଡିବ।
କିଏ ସେ? ଆଣିଥାଏ, ଖାଲରେ।
ଏହା ଅତୁଟ ସତ୍ୟ। ତାହେଲେ ଆସନ୍ତୁ ନା ଆଜ୍ଞା, ଜାଣିବା ସେ ଘଟଣାବଳୀ କଣ।
କଣ?
ବାବାଲୋ, ରାଜ୍ୟ, ରାଜା ଏବଂ ସମୟକୁ ନେଇ ଆଜ୍ଞା ଗୋଟାଏ ସୁନ୍ଦର କଥାବସ୍ତୁ।
ବୋଲୋ। ଟାଣି ଆଣନ୍ତୁ ଆଜ୍ଞା।
ର ହଉ ଆଜ୍ଞା, ରାଜ୍ୟଟି କଣ ଥିଲା?
କଣ ରାଜ୍ୟ?
ଆସନ୍ତୁ, ଆପଣମାନଙ୍କ ନିକଟରେ ଗୋଟାଏ ପଦ ଗାଉଛି। ହଁ।
ଗାଉନାହାନ୍ତି ଆଜ୍ଞା।
କାଇଁ ଏମିତି ହଉଛୁ?
ମୁଁ କଣ ହେଲି?
ହଉ।
ମୁଁ ହେଇନି ଆଜ୍ଞା।
ର ସମୟ ନେନା।
ହଉ।
ହଉ ଆଜ୍ଞା, ରାଜ୍ୟଟିଏ, ନାଁଟି ହେଉଛି ଆଜ୍ଞା ମାନେ କେରଳ।
କେରଳ।
ହେଲା।
ହଁ।
କହିଲେ କେରଳ ରାଜ୍ୟରେ ଥାନ୍ତି ସୁଧନ୍ୱା ରାଜନ ଥାନ୍ତି ସୁଧନ୍ୱା। ହସ୍ତି ଅଶ୍ୱ ସୀମା ନାହିଁ, ଅମୂଲ୍ୟ ରତନ, ଅମୂଲ୍ୟ। ରାଜ୍ୟର ନାଁ ଆଜ୍ଞା ମାନେ କେରଳ।
କେରଳ।
ରାଜା ହଉଛନ୍ତି ସୁଧନ୍ୱା, ଅଥବା କେହି କେହି କହନ୍ତି ସ୍ୱଧର୍ମ।
ସୁଧନ୍ୱା। ସୁଧର୍ମ।
ତାହେଲେ ଆସନ୍ତୁ ଜାଣିବା ସେ ରାଜ୍ୟଟା ଦେଖିବାକୁ କେମିତି। ଗୋଟାଏ ଧାଡି।
ଧାଡ଼ି ଆଣନ୍ତୁ।
ବେଶୀ ଦବା ପାଇଁ ସମୟ ନାହିଁ। ପୁଅ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଆଜ୍ଞା।
ହଁ, ଗୋଟାଏ ଧାଡି କଲମ କରନ୍ତୁ ଆଜ୍ଞା।
ଆଣନ୍ତୁ ଆଜ୍ଞା।
ହେଲା ବାବାଜୀ।
ଆଜ୍ଞା।
କହିଲେ ଅଳକାପୁରରୁ ବଳକା ହେବ ତା ଶୋଭା ତପି, ତା ଶୋଭା ତପିରେ ବଳକା ହେବ ତା ଶୋଭା ତପି। ଅଳକାପୁରରୁ ବଳକା ହେବ ତା ଶୋଭା ତପି, ତା ଶୋଭା ତପି ବଳକା ହେବ ତା ଶୋଭା ତପି। ମରମେ ସୁମରି ସରମେ ମରେ ଅମରା। ଆଜ୍ଞା ମାନେ ଅଳକାପୁର ବି ଏ ରାଜ୍ୟ ସହିତ ସମାନ ହବନି।
ଆଜ୍ଞା। ସମାନ ହବନି।
ଅମରାବତୀ କଟକ ବି ନିଜକୁ ତୁଚ୍ଛ ମନେ କରେ।
ତୁଚ୍ଛ ମନେ କରୁଛି।
ଏଡ଼େ ସୁନ୍ଦର ରାଜ୍ୟ କେରଳ।
ଏହେ। ହଁ, ଆଜ୍ଞା।
ରାଜା ହେଲେ ସୁଧନ୍ୱା ବା ସ୍ୱଧର୍ମ।
କିଏ? ସୁଧର୍ମ।
ଆସନ୍ତୁ ଆଜ୍ଞା, ରାଜା ଥିଲେ କି ଭଳିଆ?
କେମିତିଆ ରାଜା?
ଓ।
ଦେଖିବା କେମିତି ରାଜା।
ପୁଅ, ବହି ହଉଛି ରଘୁବଂଶ ମହାକାବ୍ୟ।
କଣ? କବି?
କାବ୍ୟକର୍ତ୍ତା କାଳିଦାସ।
କାଳିଦାସ, ଓହୋ।
ସୁନ୍ଦର ଶ୍ଲୋକ ଧାଡ଼ିଟେ କଲମ କରନ୍ତୁ।
ଆଜ୍ଞା, ଆଣନ୍ତୁ।
ଓ।
ଆଣୁନାହାନ୍ତି।
କଣ କହିଲେ?
କଣ?
କହିଲେ ବିଉଢରସ୍କ ବୃଷ ସ୍କନ୍ଧ ଶାଳ ପ୍ରାଂଶୁର ମହାଭୁଜ ଆତ୍ମ କର୍ମ କ୍ଷମଂ ଦେହଂ କ୍ଷାତ୍ର ଧର୍ମ ଇବାଶ୍ରିତ।
କବି କହିଲେ, ଇଏ ରାଜା ତ ନୁହନ୍ତି, ବିଶାଳକାୟ ଶାଳ ଗଛ।
ଆଉ? ଶାଳ ଗଛ।
ଯଦି ଶାଳ ଗଛ ଭଳି ପୁଅରେ ରାଜା, ଶାଳ ଗଛରେ ଆଜ୍ଞା ଡାଳ ଅଛନ୍ତି।
ଡାଳ ଥାଏ।
ରାଜା ଯଦି ହେଲେ ଶାଳ ଗଛ, ପଣ୍ଡିତ ମାନେ ଆପଣମାନେ ବିଚାରକୁ ନିଅନ୍ତୁ, ଡାଳ କିଏ?
ଡାଳ ଠିକ। କିଏ?
ନା ଏ ବାହୁ ବା ଭୁଜ ଦିଟା ହେଲା ଡାଳ।
ଡାଳ, ଡାଳ ଆଜ୍ଞା।
ରାଜାଙ୍କୁ ଦେଖିଲେ ଆଜ୍ଞା ମାନେ ମନେ ହୁଏ ସତେ କି କ୍ଷତ୍ରିୟ ଧର୍ମ ନିଜ ରୂପକୁ ପରିବର୍ତ୍ତନ କରି ରାଜାଙ୍କର ରୂପକୁ ଧାରଣ ପୂର୍ବକ ମର୍ତ୍ତ୍ୟ ପୃଷ୍ଠରେ ଅବତାର ହୋଇଛନ୍ତି କି ହେଇଗଲା ଆଜ୍ଞା।
କଣ ମନେ ହବ? ବାସ୍। ଆଜ୍ଞା।
ରାଜା ବିଚାରବନ୍ତ ପଣ୍ଡିତ ସମାଜ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ।
ରାଜା। କଣ? ଦୁଃଖ, ସୁଖ, କ୍ରମାନୁସାରେ
ଆଜ୍ଞା, ଏ ସଂସାରର ନିୟମ ଲାଗିକି ଅଛି।
ଲାଗିକି ରହିଛି ଆଉ।
ରାଜା ଅନେକ ସୁଖରେ ବଞ୍ଚୁଥିଲେ ମଧ୍ୟ ଜୀବନର ସବୁଠାରୁ ମୂଲ୍ୟବାନ ମୂଲ୍ୟବୋଧ ଦୁଃଖ ହଉଛି ଆଜ୍ଞା ଗୋଟାଏ।
କଣ ସେ ଗୋଟିକ?
ଯାହା ହଉଛି ଅପତ୍ୟର ବିଚ୍ଛେଦ।
ମାନେ?
ପୁତ୍ର କନ୍ୟା ବିନା ଜଣେ ଯୁବକ ବା ଜଣେ ଯୁବତୀ, ଜଣେ ନାରୀ ଏବଂ ଜଣେ ପୁରୁଷ ବଞ୍ଚିବା କେତେ କଷ୍ଟ, ସେ କଥା ଆଜ୍ଞା ମାନେ ଅନୁଭବୀ ହିଁ ଅନୁଭବ କରେ କହି।
ଯୁବତୀ, ପୁରୁଷ ଭାରି କଷ୍ଟ। ଅନୁଭୂତିରେ ଆଣିଥାଏ।
କାହିଁକି ମୁଁ ଏକଥା କହିଲି ଆଜ୍ଞା?
କଣ ପାଇଁ ଆପଣ କହିଲେ?
ଆସନ୍ତୁ ଆଉ ଧାଡ଼ିଏ ଶ୍ଲୋକକୁ ଯିବା।
ଆଣୁନାହାନ୍ତି।
ନୀତିଶାସ୍ତ୍ର କହେ।
କଣ କହନ୍ତି?
କହିଲେ, ଅପୁତ୍ରସ୍ୟ ଗତିର୍ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ତସ୍ମାତ ପୁତ୍ରଂ ମୁଖଂ ଦୃଷ୍ଟ୍ୱା ନରକ ତ୍ରାୟତେ ନରଃ।
ନାସ୍ତି ନୈବ
ଅପୁତ୍ରିକ ମାନଙ୍କର ଆଜ୍ଞା ଏତେ ଦୁଃଖ, ତାଙ୍କୁ ନରକରେ ବି ଜାଗା ମିଳେନି।
ମିଳିବନି ଆଉ।
ହଁ।
ହଁ।
ତାହେଲେ ଆସନ୍ତୁ ଆଜ୍ଞା, ଏ ଦୁଃଖକୁ ଅନ୍ତଃକରଣ ପୂର୍ବକ ରାଜା ସବୁବେଳେ ଦୁଃଖିତ ଅନ୍ତରରେ ଦିନାତିପାତ କରୁଥାନ୍ତି।
କରୁଥାନ୍ତି।
ଅନେକ ଦିନ ବିଗତ ହେଇଯାଇଛି ଆଜ୍ଞା।
ବାସେ ବାସେ।
ରାଜାଙ୍କର ବୃଦ୍ଧ ବୟସ ଆସି ଉପଗତ।
ଏ ବୁଢା ହେଇଯାଇଛନ୍ତି ରାଜା।
ସାହୁ।
ଆଜ୍ଞା।
ବୁଢା ବୟସରେ ଆଜ୍ଞା ପ୍ରତି ବାପା ମା ବିଚାର କରନ୍ତି, ସମସ୍ତେ ଚିନ୍ତା କରନ୍ତି, ଯଦି ପୁଅଟିଏ କି ଝିଅଟିଏ କୋଳରେ ଥାନ୍ତା, ଏ ଜୀବନର ଶେଷ ମୁହୂର୍ତ୍ତ ସୁଖରେ ଟିକେ କଟି ଯାଆନ୍ତା ଆଜ୍ଞା।
ଥାନ୍ତା। ପୁଅ ହାଣ୍ଡିକି ଚୁଲି ବସେଇକି ଖାଇବାକୁ ଦିଅନ୍ତା।
କାହିଁକି ଆଜ୍ଞା ବିଚାର କରନ୍ତୁ।
ବେଶ।
ଆସନ୍ତୁ ଯିବା ପାରିକୁଦଗଡ଼ର ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର କଣ କହିଲେ?
ନନ୍ଦଳା ଗ୍ରାମର କବି ମାୟାଧର ମାନସିଂ କଣ ଦେଖି?
ବାବା କହିଲେ, ପୁଅଟିଏ ଯାର ନ ଧରେ ହାତ,
ଆଜ୍ଞା। ପୁଅଟିଏ ଯାର ନ ଧରେ ହାତ,
ପୁଅଟିଏ ଯାର ନ ଧରେ ହାତ, ନ ଧରେ
ପୁଅଟିଏ ଯାର ନ ଧରେ ହାତ,
ହାତ ନୁହେଁ ସେ ତ ଡଙ୍ଗାର କାତର।
ରହରେ।
ଯୋଉ ନାରୀର ହାତ କେବେ ପୁଅଟିଏ ଧରେ ନା ପଣ୍ଡିତେ, ସେ ହାତ ନୁହଁ, କାତ ସାଙ୍ଗରେ ସମାନ।
ସିଏ ଡଙ୍ଗାର କାତ, ସମାନ।
ଚିନ୍ତା କରନ୍ତୁ ତ ଆଜ୍ଞା, ଏତେ ଦୁଃଖକୁ ନେଇ ଏତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ରାଜା କେମିତି ସୁଖରେ ରହିବେ?
ହଁ ରାଜା, ରାଜାଙ୍କର କେମିତି ରହିବେ
ଆଜ୍ଞା? ବୃଦ୍ଧ ବୟସ ପଳେଇ ଆସିଛି, ତଥାପି ଭଗବାନ ତାଙ୍କ ଦୁଃଖ ଶୁଣି ନାହାନ୍ତି ଆଜ୍ଞା।
ହଁ। ଶୁଣୁନାହାନ୍ତି। ହଁ।
ଦିନକର ଘଟଣା, ରାଜା ମଙ୍ଗଳମୟ ଶଙ୍କର ଭଗବାନ ଶିବଙ୍କ ନିକଟରେ ପ୍ରାର୍ଥନା କରି ପ୍ରଭୁ ବରପ୍ରଦ ହେବେ ଆଜ୍ଞା।
କଣ ଘଟିଲା? ଭଗବାନ ପ୍ରାର୍ଥନା କଲେ। ହେ ହେ ହେ।
ପରେ ଧାଡ଼ିଟି ଆଜ୍ଞା ରାବଣକୃତ ଶିବ ତାଣ୍ଡବ ଗାଉଛି।
ଆଜ୍ଞା। ହଁ।
ଆ ରାଜା ଶିବଙ୍କ ନିକଟରେ ପ୍ରାର୍ଥନା କରୁଛି।
ପ୍ରାର୍ଥନା କରୁଛି ପୁଅ।
ହେଲା ଭାଇଗୋ ପୁଅ କହିଲେ, ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ଗଳେ ଗଳେ ବିଳମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ସାରି ଗାମା ଡମ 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 ନିନାଦ ବଡର୍ମଭୟಂ ଚକାର ଚଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବ ସା। ଜଟା କୋଟା ହଂସ ଭ୍ରମ ଭ୍ରମ ମିଲି ପନି ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି। ହେଇ ହେଇ ଧକ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ପ୍ରତିପକ୍ଷୀ କ୍ଷଣ ମମ। ମଙ୍ଗଳମୟ ଶଙ୍କର ଭଗବାନ ରାବଣ ନିକଟରେ ଆବିର୍ଭାବ ହେବା ଭଳି ଆଜ୍ଞା ଆଶୀର୍ବାଦ ପ୍ରଦାନ କରିଦେଲେ ହଁ।
ବେଶ। ହଁ। ରାଜାଙ୍କୁ। ହଁ।
ବାବା ମାନେ ଚିନ୍ତା କରନ୍ତୁ, ଅନେକ ସମୟ ବିଗତ ପରେ ବୃଦ୍ଧ ବୟସ ବେଳେ ଆଜ୍ଞା ପ୍ରଭୁଙ୍କ ଦୟାରୁ ରାଜାଙ୍କର ପୁତ୍ରଟିଏ ପ୍ରାପ୍ତି ହେଲା।
କଣ ଚିନ୍ତା? ବେଶ। ହଁ। ହଉ। ହେଇଛି ପୁଅ ବୁଢା ବୟସରେ।
ପୁଅରେ ପୁଅଟିଏ ପାଇଲେ ରାଜା।
ଓ ହଁ, ଭାରି ଖୁସି।
ତଥାପି ମନ ଭାରି ଖୁସି ଆଜ୍ଞା। କାହିଁ କହିଲେ?
କାହିଁକି?
ହଁ। ପୁଅ ଆସେ ଯିବା ସମ୍ବଲପୁର ଜିଲ୍ଲା ବରପାଲି ଗାଁ କବି ରଙ୍ଗାଜୀବ ଗଙ୍ଗାଧର ମେହର ତନ୍ତୀ ପରିବାରର ପୁଅ, ତୃତୀୟ ଶ୍ରେଣୀ ଯୋଗ୍ୟତାର ଲେଖନୀ କହିଲା ଆଜ୍ଞା।
କୁଆଡେ? ରେଢା। ମେହର। ଆଜ୍ଞା। କଣ କହିଲା ଲେଖନୀ?
କଣ କହିଲା?
ଦେଖି।
କହିଲେ, ଗୋଟି ନରକରୁ ଉଦ୍ଧାର ପାଇଁକି ଇଏ ପୁତ୍ର ମନାସନ୍ତି ଗଲେ।
ଗୋଟିଏ ନର୍କ ପୁତ ନର୍କ ମୁକ୍ତି ପାଇବା ପାଇଁ ସବୁ ବାପା ମା ଚିନ୍ତା ସେ ପୁତ୍ର ଏମିତି ସମୟ ଆସିବ ଦିନେ ଗୋଟିଏ ନର୍କରେ ପକେଇବା ଆଜ୍ଞା, ଏହା ଅସମ୍ଭବ ନୁହେଁ ସେ ଗୋଟିକ ନର୍କ କଣ?
କରନ୍ତି। ଧ୍ରୁବ ସତ୍ୟ ନା। କଣ ନର୍କ?
ଆସନ୍ତୁ ଆଉ ଧାଡ଼ିଏ ଶ୍ଲୋକ ଆଜ୍ଞା, ନୀତିଶାସ୍ତ୍ର କଣ କହିଲେ?
ଟାଣି ଆଣନ୍ତୁ। କଣ କହିଲେ?
କହିଲେ ପୁନାମ ନରକାତ ଯସ୍ମାତ ପିତରଂ ତ୍ରାୟତେ ସୁତଃ ତସ୍ମାତ ପୁତ୍ର ଇତି ପ୍ରୋକ୍ତଃ ସ୍ୱୟଂ ଭୁବଃ ସ୍ୱୟଂ ଭୁବଃ। ଆଜ୍ଞା, ବ୍ରହ୍ମାଙ୍କର ସୃଷ୍ଟି କାଳର ଏଇ ପୁଅର ଗୋଟେ ବିଧାନ ଅଛି, ସେ ବାପା ମାଙ୍କର ପିଣ୍ଡକୁ ସାର୍ଥକ କରିବ।
ଆଜ୍ଞା, ପୁଅ ସାର୍ଥକ
ହେଲା, ତୁଣ୍ଡରେ ଜଳ ଟିକେ ଦେଇ ଶେଷ ବେଳକୁ।
ଶେଷ ବେଳକୁ।
ତାହେଲେ ଆଉ ଯିବିନି ଆଜ୍ଞା, ସିଆଡ଼େ ସମୟ ଅଭାବ ପଡ଼ିଯିବ। ହଉ ଆଜ୍ଞା, ପୁଅଟିଏ ପାଇଲେ ଅତି ଆନନ୍ଦିତ ଧନଲୋ, ପୁଅଟି ଯେତେବେଳେ ପରିବର୍ଦ୍ଧମାନ ହଉଛି, ଇତି ଅବସରର ଘଟଣା ର ପୁଅ ଯୋଉ ପାଲାରେ ନାହାନ୍ତି ବାଙ୍କା,
ଆନନ୍ଦ ରାଜା ଆଉ। ମାନେ ବଢୁଛି, ଘଟଣା ବଳିଟା କଣ? ସେ ପାଲା ଫାଙ୍କା ଫାଙ୍କା,
ଜିଲା କିଲା ଖୋରଧା ମୌଜା ରାମେଶ୍ୱର, ତହିରେ ବାଙ୍କ ନିଧି ଗରିବ 12 ବରଷ କାଳୁ ହୋଇଲେ ରାମ ତାରକ ମନ୍ତ୍ର ବାଙ୍କା ପାଲା ଗାଇବାରେ 360 ଏକର ଯୋଉ ପାଲାରେ ନାହାନ୍ତି ସେ ପାଲା ନାଇଁ ନାଇଁ ନାଇଁ,
ରାମେଶ୍ୱର, ଦ୍ୱିଜବର, ପାଲାକାର, ମୁଖେ କରିଲେ ଉଚ୍ଚାର, ଜମି ସେ ବାଙ୍କା ଫାଙ୍କା ଫାଙ୍କା।
ଆରେ ଆମ ପାଲା ଫାଙ୍କା।
ପାଲା
ନୋ, ନେଭର, ଇମ୍ପସିବଲ।
ପାଲାକୁ ଫାଙ୍କା କର ନା ରେ। ଆସନ୍ତୁ ଆଜ୍ଞା, ଗୋଳବାଇ ନିବାସୀ କବି ବାଙ୍କା ଦାସ, ପୁଅଟି ବଢୁଛି, ପଦଟିଏ ଦେବି।
ବଢୁଛି। ଦେଖି।
କଲେ ଦିନୁ ନବୀନ କୁମାରରେ ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାରରେ ବଢୁଥାଇ ଗେଲେ ଗେଲେ, ନବୀନ କୁମାରରେ
ବଢୁଥାଇ ଗେଲେ ଗେଲେ,
ପୁରିଲା ଦିବସ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ, ଦାସିଏ ହସି ଭାସିଲେ, ଆରେ ଭୋଲା
ଦାସିଏ ହସି ଭାସିଲେ,
ନେଇ ଶିବ ଆଳ ପକାଇଲେ ବାଳ ମାନସିକ ସୁଝାଇଲେ, ଦିନୁ ନବୀନ କୁମାରରେ। ଆଜ୍ଞା ମାନେ ସମୟ ଅତିବାହିତ ହଉଛି, ପୁତ୍ରଟି ବଢୁଛି।
ହଁ। ଟିକେ ଦିନକୁ ଦିନ
ଇତି ଅବସରର ଘଟଣା, ପଡ଼ୋଶୀ ଶତ୍ରୁ ରାଜ୍ୟର ଆକ୍ରମଣ ଦ୍ୱାରା ରାଜା ବୃଦ୍ଧ ବୟସରେ ଆଜ୍ଞା ଇହଲୀଳାକୁ ସମ୍ବରଣ କରି ପରପାରିକୁ ଚାଲିଗଲେ।
ଘଟଣା କଣ ଘଟିଲା? ଦ୍ୱାରା ହଁ। ବେଶ। ଚାଲିଗଲେ।
ରାଜା ଯେତେବେଳେ ଚାଲିଗଲେ, ଆଉ ଆଜ୍ଞା ସ୍ତ୍ରୀ ରହିବ କି?
ହଁ, ପରପାରି।
ସେ ବେଳରେ ଥିଲା ଆଜ୍ଞା ସତୀଦାହ ପ୍ରଥା।
ବେଶୀ।
ଏ କଥାବସ୍ତୁ ଆପଣମାନଙ୍କ ନିକଟରେ ଜୈମିନୀ ଭାରତ ଏ ବହିର ଲେଖକ ହଉଛନ୍ତି କିଏ କହିଲୁ ବାବା?
କିଏ ସେ?
ଇନ୍ଦ୍ରମଣି ସାହୁ।
ବାସ୍।
ଜୈମିନୀ ଭାରତର ଅଂଶ ବିଶେଷ ଶୁଣିବାକୁ ଯାଉଛୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାହେଲେ ସେତେବେଳେ ସ୍ୱାମୀଙ୍କ ସହିତ ପତ୍ନୀର ଇଚ୍ଛା ନଥିଲେ ମଧ୍ୟ ସତୀଦାହ ପ୍ରଥା ଥିଲା।
ବେଶ ସ୍ତ୍ରୀ। ହଁ, ହଁ। ଥିଲା।
ଏବେ କିନ୍ତୁ ଆଜିକାଲି ଆଉ ନାହିଁ ଆଜ୍ଞା, ସିଆଡ଼ିକି ଯିବାନି।
ବାସ୍, ମୁଁ ମଲାବେଳେ ମାଇଁ ପକେଇବି।
ଏଇ! ତାହେଲେ ଆଜ୍ଞା ରାଜା ରାଣୀ ଦୁଇ ଜଣଙ୍କର ବିଦାୟ ହେଇଯାଇଛି।
ହେଇଯାଇଛି ଆଉ।
ଇହଲୀଳାରୁ ବିଦାୟ ନେଇ ଚାଲି ଯାଇଛନ୍ତି।
ହଁ, ହଁ।
ଏ ମର୍ତ୍ତ୍ୟ ପୃଷ୍ଠର ଖେଳ ପରିସମାପ୍ତି।
ସମାପ୍ତି।
ଆଜ୍ଞା, ଧାଇ ମା ଜଣେ ଥିଲା।
ହଉ।
ରାଣୀମାନଙ୍କ ପାଖରେ ଆଜ୍ଞା ଧାଇ ଥାନ୍ତି ବା ଦାସୀ ମାନେ ଥାନ୍ତି।
ହଁ, ଥାନ୍ତି।
ରାଜ ଜେମାଙ୍କ ପାଖରେ ସଖୀ ମାନେ ଥାନ୍ତି।
ସଖୀ ମାନେ ଥାନ୍ତି।
ଏ ଧାଇ ମା ବିଚାର କଲେ, ବାପା ମା ତ ସବୁଦିନ ପାଇଁ ପର କରି ପରପାରିକୁ ଚାଲିଗଲେ, ପୁଣି ପୁଅଟା ବଞ୍ଚିବ କେମିତି?
କେମିତିଆ?
ଧାଇ ମାଟି ଆଜ୍ଞା ଆଦରି ନେଲା।
କଣ ଆଦରିଲା?
ଆଦରି ନେଲା ସିନା, ପଣ୍ଡିତେ ଚିନ୍ତା କଲା, ରାଜା ଥିବା ଅବସ୍ଥାରେ ଶତ୍ରୁମାନଙ୍କର ଆକ୍ରମଣ ଦ୍ୱାରା ରାଜା ବିଦାୟ ନେଇଗଲେ, ଯଦି ଏ ପିଲାଟାର ସେମିତି କିଛି ଅସୁବିଧା ହୁଏ?
ହଁ, ହଁ। କଣ? କିଛି ହେଇଯାଏ। ହଁ ହଁ।
ନାଇଁ ଆଜ୍ଞା, ସେ ଦୁଃଖ କଷ୍ଟକୁ ସହିପାରିବିନି।
ଆଉ? ବେଶୀ।
ପିଲାଟାକୁ ଆଜ୍ଞା ଧାଇ ମା ଜଣଙ୍କ ଧରିଲା, ଆନନ୍ଦ ମନରେ ରାଜ୍ୟରୁ ବାହାରି ପଡ଼ୋଶୀ ରାଜ୍ୟ ଅଭିମୁଖେ ଗତି କରୁଛି।
ବାହାରି। ଗତି କରୁଛି।
ଯିବା ବେଳେ ଭଗବାନଙ୍କର ଉଦ୍ଦେଶ୍ୟରେ ଗୋଟାଏ ପଦ ପ୍ରାର୍ଥନା କରୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ।
ଆଣୁନାହାନ୍ତି।
କଲା ଠାକୁରେ, ଏହା କଣ ତୁମର ଲୀଳା?
ଓହୋ।
ଏହା କଣ ତୁମର ବିଚାର?
ହେ।
ହଁ।
ହଁ, ହଁ, ହଁ।
କାହିଁ ଦଉଛ? କାହିଁକି ପ୍ରଭୁ?
କାହିଁକି?
ଡାକୁଛି ଆଜ୍ଞା।
ଆଜ୍ଞା।
ଖୋଲା ବାଧିଲା ଜାଣି କ୍ଷମା ସର୍ପ ଜଣାଣ କବି ସୂର୍ଯ୍ୟ ବଳଦେବ ରଥ କର ନହିଲେ ରମା ରମଣ ଦଣ୍ଡେ ଦିଅ ଡାଳି।
ଆଜ୍ଞା।
ରେ ପୁଅ, ପ୍ରଶ୍ନ ପାଇଁ ସମୟ ଆସିଗଲାଣି।
ଇଶାରା ତ।
ସମୟ ସରିଗଲାଣି।
ଇଚ୍ଛା ଥିଲେ ବି ଏଇ ଗୋଟାଏ ପାଦରେ ରହିବା ପାଇଁ ବାଧ୍ୟ ଆଜ୍ଞା, କ'ଣ କରିବି?
ହଁ। ହଁ। ହଉ।
ହଉ, ତଥାପି ଚେଷ୍ଟା କରୁଛି।
ହଉ, ଦେଖିବା। ହଁ।
କଳା ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନ, ହଁ ତୁମ୍ଭଙ୍କୁ ଜଗନ୍ନାଥ ଆଜ ପୂର୍ଣ୍ଣ କରିବି ଦେଇ ଗାଳି। ହଉ ତୁମ୍ଭଙ୍କୁ ଜଗନ୍ନାଥ ଆଜ ଆହା ଭରତି କରି ଦେବି ଗାଳି। ହେ ମହାପ୍ରଭୁ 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 କରୁଣା ସିନ୍ଧୁ ବୋଲି କରେ କହନ୍ତି ବୁଧେ ଡରିବ। ହଉ କାଳ ସର୍ପ ଆପଣ କବଳ ପବନ ମାନଙ୍କୁ ସବୁରି ର। ଆଜ୍ଞା, ଧାଇମା ପିଲାଟାକୁ ଧରି ଯାଉଛି।
ଯାଉଛନ୍ତି।
ହଉ, ମହୋଦୟାଙ୍କ ପାଇଁ ସୁନ୍ଦର କଥାଟିଏ ରଖିକି ଯିବି। ମୁଁ ଯେମିତି ଗୋଟାଏ ଗାଇଲି ସର୍ପ ଜଣାଣ କବି ସୂର୍ଯ୍ୟ ବଳଦେବ ରଥ, ଏଇ ରାଗରେ ମୁଁ ଜାଣିଛି ମହାଶୟଙ୍କ ପାଖରେ ଯଦି କିଛି ଥିବ ତାହେଲେ ଏଇଠି ପରିବେଷଣ କଲେ ମୁଁ ଟିକେ ଖୁସି ହେବି ଏବଂ ଶ୍ରୋତା ସମୁଦ୍ର ମଧ୍ୟ ଶାନ୍ତି ଅନୁଭବ କରିବେ।
ରଥଙ୍କର। ନିଶ୍ଚିତ। ଶାନ୍ତି କରିବ ତ ଆଉ।
ତଥାପି ଏତିକି ମୁଁ ପ୍ରସଙ୍ଗ ରଖିଲି। ଏଇ ରାଗରେ ଗୋଟାଏ ପଦ ଆସି ପରିବେଷଣ କରିବେ ସାମଲ ମହାଶୟା।
ବେଶ।
ଆଉ ଆଜ୍ଞା, ୟା ପରଠୁ କଣ ଗତିବିଧି ହଉଛି କଥାବସ୍ତୁର, ସେ ଆସିଲେ ଆପଣମାନଙ୍କ ନିକଟରେ ପରିବେଷଣ କରିବେ। ଆମେ ବିଦାୟ ନବା।
ବିଦାୟ ନବା ତ ଆଉ କଣ ଆଜ୍ଞା?
କଣ?
ମାନେ ଉପରକୁ
ର ଆଜ୍ଞା, ଏ କଥାର ଅର୍ଥକୁ ମୁଁ ରଖିକରି ଗଲି ଏବଂ କଥାବସ୍ତୁ ଏଇଠି ରହିଲା। କହିଲେ ବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ଇଏ ନିରତେ ଲାଗିଛି, ଖେଳୁଛି ପରମ ସୁନା। ଆରେ ବାଇ ମନ,
ବାଇ ମନ, ବାଇ ମନ, ବାଇ ମନ।
ଏଇ ଉଦୟଗିରି କି ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ହଉ ଖେଳୁଛି ପରମ ସୁନା। ହେଇ ବାଇ ମନ ଉଦୟଗିରି କି।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ପାଲା ଚନ୍ଦ୍ରହାସ। ଆମର ନମିତା ଦାସ ସୁନ୍ଦର ଭାବରେ ବିଷୟବସ୍ତୁର ଉପସ୍ଥାପନା କରିଛନ୍ତି। ଏ ବିଷୟବସ୍ତୁ ହେଉଛି ଜୈମିନୀ ଭାରତର ବିଷୟବସ୍ତୁ ଏବଂ ରାଜା ସୁଧନ୍ୱା ବା ସଧର୍ମ, ସୁଧର୍ମ ବୋଲି ତାଙ୍କୁ କହନ୍ତି, ସୁଧର୍ମା ବୋଲି ମଧ୍ୟ କୁହାଯାଇଛି। ଯାହାକୁ ଯେଉଁ ଜୈମିନୀ ରଚନା କରିଥିବା ଯେଉଁ ଭାରତ, ସେଇ ଭାରତର ଓଡ଼ିଆ ଅନୁବାଦ କରିଛନ୍ତି ଇନ୍ଦ୍ରମଣି ସାହୁ। ସେଇ ବିଷୟବସ୍ତୁକୁ ଗୁରୁକଳ୍ପ ଗାୟକମାନେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏବଂ ସେଇ ବିଷୟବସ୍ତୁକୁ ଗ୍ରହଣ କରି ଆପଣମାନଙ୍କ ପାଖରେ ପରିବେଷଣ କରୁଛନ୍ତି ନମିତା ଦାସ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ଆମେ ଦେଖିବା ଅବରେ ବରଦାୟକ ଶିବଶଙ୍କରଙ୍କ ପ୍ରସାଦରୁ ଜନ୍ମଲାଭ କରିଥିବା ସେ ପୁତ୍ରଟିର ଜୀବଦଶା କିଭଳି ଭାବରେ ଗତି କରୁଛି ଏବଂ ତାର ଚରିତ୍ର ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେଖିବା, ପାଲା ମାଧ୍ୟମରେ ଶୁଣିବା ସେ ସମ୍ପର୍କରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆଗମନ କରନ୍ତୁ ଅମିତ୍ରା ସାମଲ ଏବଂ ତାଙ୍କ ସାଥୀମାନେ।
ବୋଲ ବୋଲ ଜୟ ଜୟ ସତ୍ୟ ନାରାୟଣ ସ୍ୱାମୀ କି।
ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଯେଉଁ ଉତ୍ତମ ପ୍ରୟାସ, ସାଧୁ ପ୍ରୟାସ, ଇଏ ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଲଢ଼େଇ ପାଲା। ବାବୁରେ, ଇଏ ଲଢ଼େଇ ପାଲା କରିବା ପାଇଁ ଆମ ସହିତ ଅଛନ୍ତି ଆମର ବଡ଼ ଭଉଣୀ ଗାୟିକା ନମିତା ଦାସ ମହୋଦୟା।
ଆଜ୍ଞା। ମହୋଦୟା।
ଏବଂ ଆମର ବିଷୟବସ୍ତୁ ରହିଛି ଭକ୍ତ ଚନ୍ଦ୍ରହାସ।
ଠିକ। ଚନ୍ଦ୍ରହାସ।
ହେଲେ ବଡ଼ ଭାଇ, ଯେଉଁ ବିଷୟଟି ଚୟନ କରାଯାଇଛି, ସମ୍ମୁଖରେ ଆମର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସେ ମହୋଦୟଙ୍କର ଚରଣରେ ଭକ୍ତି ଅର୍ଘ୍ୟ ନିବେଦନ ପୂର୍ବକ ଏ ପ୍ରସଙ୍ଗଟିକୁ ଆମକୁ ଆଗକୁ ବଢ଼ାଇ ନେବା ପାଇଁ ଅନୁମତି ମଧ୍ୟ ରହିଛି, ଆଦେଶ ମଧ୍ୟ ରହିଛି।
ଓ ହଁ, ମହୋଦୟ,
ହେଲେ ଯେହେତୁ ଏ ଲଢ଼େଇ ପାଲା, ଲଢ଼େଇ ପାଲାର କାର୍ଯ୍ୟକ୍ରମକୁ ସର୍ବପ୍ରଥମ ଧ୍ୟାନ ଦେବା ପ୍ରତ୍ୟେକ କଳାକାରମାନଙ୍କର ଧର୍ମ।
ଧର୍ମ, ଠିକ ଠିକ।
ମୋର ବଡ଼ ଭଉଣୀ ଯେଉଁଭଳି ଭାବରେ ଏ ବିଷୟଟିକୁ ଗଡ଼େଇ ନେଲେ, ହେଲେ ବାବୁରେ ସବୁ କଲେ, ସବୁ ଠିକ ରହିଲା, ହେଲେ ଶ୍ରୁତି ମଧୁର ହେଲା ନାହିଁ।
ହଁ, ଓ ନା,
କାହିଁକି କହିଲି?
କାହିଁକି?
ଅନେକ କଥା ଆଜ୍ଞା, ଯଦି ଆମେ ଏ ପ୍ରସଙ୍ଗକୁ କେବଳ ଧରିଯିବା ତାହେଲେ କଥା ତ ଏଇଠି ରହିଯିବ।
ରହିଯିବ।
ହେଲେ ଧନ, ମୋ କହିବାର ଅର୍ଥ ସାର କଥା, ସାର ତତ୍ତ୍ୱକୁ ଆମେ ଯଦି ଏ ଜାଗାରେ ଉପସ୍ଥାପନ ନ କରିବା ତାହେଲେ ବହୁତ ବଡ଼ ଅବଶୋଷ ରହିଯିବ।
ଓ କଣ? ହଁ,
ଚନ୍ଦ୍ରହାସ, ଇଏ ଭକ୍ତ ଚନ୍ଦ୍ରହାସ, ଇଏ ଯେଉଁ ବିଷୟଟି ରହିଛି ମୁଖ୍ୟତଃ ତିନୋଟି କଥା ଉପରେ ଆଧାରିତ।
ଆଧାରିତ।
ସେ ତିନୋଟି କଥା କ'ଣ ନା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ଛାଡ଼ ପିତୃ କାର୍ଯ୍ୟ କର ରାଜକାର୍ଯ୍ୟ।
କଣ କଣ? ରଖେ କିଏ? ରାଜକାର୍ଯ୍ୟ।
ଏବଂ ତୃତୀୟ କଥା, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହେଲେ ଧନ, ତାହେଲେ ଏ ପ୍ରସଙ୍ଗକୁ ଆଗକୁ ନେବା। ମୋ ଭଉଣୀ ଯେଉଁଭଳି ଭାବରେ ନେଇଛନ୍ତି, ମୁଁ ଏକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ ବା ଅଯଥା ସମୟ ନଷ୍ଟ କରିବା ପାଇଁ ଚାହୁଁନି।
ନା,
ତଥାପି ଆମେ ପ୍ରସଙ୍ଗକୁ ଟିକେ ଆଗକୁ ନେଇଯିବା।
ଚାଲନ୍ତୁ।
ଧନ, ଯେତେବେଳେ ରାଜା ସୁଧନ୍ୱା ତାଙ୍କର ଇଏ ପ୍ରତିବେଶୀ ରାଜାମାନେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ନୟନା ନାମିନୀ ଦାସୀ ଜଣେ ଇଏ ପୁତ୍ରଟିକୁ ଧରି ରାଜ୍ୟଚ୍ୟୁତ ହେଇଛି, ରାଜ୍ୟରୁ ପାର ହୋଇଯାଇଛି। ସେ ପହଞ୍ଚିଛି କେଉଁଠି?
କେଉଁଠି?
ନା କେରଳର ପ୍ରତିବେଶୀ ରାଜ୍ୟ, ପଡ଼ୋଶୀ ରାଜ୍ୟ, ନାମ ହେଲା କୁନ୍ତଳ ବା କୋନ୍ତଳ।
କୁନ୍ତଳ, କୁନ୍ତଳ, ଠିକ।
ଇଏ କୋନ୍ତଳ ରାଜ୍ୟରେ ପ୍ରବେଶ କରିଛି।
ହଁ, ଚମ୍ପକେଶ୍ୱର
ରାଜା ହେଉଛନ୍ତି ଚମ୍ପକେଶ୍ୱର ଏବଂ ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ କାମ କରୁଛନ୍ତି, ତାଙ୍କ ନାମ ହେଉଛି ଦୁଷ୍ଟବୁଦ୍ଧି। ବାବୁରେ, ଏଇ କୋନ୍ତଳ ରାଜ୍ୟରେ ପ୍ରବେଶ କରିଛି ଏ ନୟନା ନାମିନୀ ଦାସୀ, ଏ କନ୍ୟା ଏ ପୁତ୍ରଟିକୁ ଧାରଣ କରି।
ଆଜ୍ଞା। ଦାସୀ ବାବା।
ଆଜ୍ଞା, ସମୟ ବଡ଼ ବଳବାନ, କାହାରିକି ଅପେକ୍ଷା କରେନି।
ନା ନା,
ଯେତେବେଳେ 7 ବର୍ଷ ବୟସରେ ପଦାର୍ପଣ କରିଛି, ଇଏ ଧୀରା ଦାସୀ ଯିଏକି ତାକୁ ପାଳନ କରୁଥିଲେ ଏ ସନ୍ତାନକୁ, ସିଏ ଆଜ୍ଞା ପରଲୋକ ହେଇଗଲେ।
ଠିକ। ବାବା
କାହିଁକି ନା କାଳର ବଶ ଏ ଜଗତ, ଏ ଜଗତ ହେଉଛି କାଳର ଅଧୀନ।
ଜଗତ।
ଆମେ ସମସ୍ତେ ତାର ନିକଟକୁ ଆଜ୍ଞା ଚାଲିଯିବା।
ଅଧୀନସ୍ଥ।
ତେଣୁ ସର୍ବ ସମ୍ମୁଖରେ ଏତିକି ମାତ୍ର କଥା କହିବା ପାଇଁ ଚାହେଁ ବଡ଼ ଭାଇ, ଧୀରା ଦାସୀ ଯେତେବେଳେ ଚାଲି ଯାଇଛି, ଇଏ ପିଲାଟି ହେଇଛି ଅନାଥ।
ହଁ, ଠିକ। ଅନାଥ।
ଏଇ ଦୁଷ୍ଟବୁଦ୍ଧି ମନ୍ତ୍ରୀ ତାର ପିତୃଶ୍ରାଦ୍ଧ ପାଇଁ ନନା ଗୋସାଇ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ, ପାଇଁ
କେହି କେହି ଦୁର୍ବୁଦ୍ଧି ବୋଲି ମଧ୍ୟ କୁହନ୍ତି।
କୁହନ୍ତି।
ନନା ଗୋସାଇ ମାନେ ଭୋଜନ କରିବା ପାଇଁ ଦୁଷ୍ଟବୁଦ୍ଧିର କଥା ରକ୍ଷା କରି ଯେତେବେଳେ ଆସିଛନ୍ତି ଏଇ ବ୍ରାହ୍ମଣମାନଙ୍କ ସହିତ, ଇଏ ପିଲାଟି ଉପରେ ଲକ୍ଷ୍ୟ ପଡ଼ିଛି ଦୁଷ୍ଟବୁଦ୍ଧିର।
ହଁ, ଠିକ। ଦୁଷ୍ଟ ବୁଦ୍ଧିର।
ଧନ, ଇଏ ଗୁଣ ଚିହ୍ନେ ଗୁଣିଆ, ଇଏ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ
ସୁନା ଚିହ୍ନେ ବଣିଆ।
ର କଥା ଆଉ ଆଗକୁ ନେ ନା। ଗୁଣ ଗୁଣିଆ ଚିହ୍ନେ ନାଇଁ, ଗୁଣୀ ଲୋକ ଗୁଣକୁ ଗ୍ରହଣ କରନ୍ତି।
ଚିହ୍ନେ, ସୁନା ଚିହ୍ନିବ। ଠିକ।
ଧନ, ମୋ କହିବାର ଅର୍ଥ ଆଜ୍ଞା, ଲକ୍ଷ୍ୟ ପଡ଼ିଗଲା ଦୁଷ୍ଟ ବୁଦ୍ଧି ବା ଦୁର୍ବୁଦ୍ଧିର ଇଏ ଅନାଥ ବାଳକ ଉପରେ।
ଓ ଦୁର୍ବୁଦ୍ଧିର ପିଲାର।
ମର୍ମାହତ ହେଲା।
ଠିକ।
ତା ମନ ଭିତରେ ଯୋଉ ଆଶା, ଯୋଉ କଳ୍ପନା ରହିଛି, ଇଏ ପିଲା ବଞ୍ଚି ରହିଲେ ତାହା କେବେ ସମ୍ଭବ ହେଇପାରିବ ନାହିଁ।
ହଁ, ଠିକ। ନାହିଁ। ଓ କଣ କଲେ?
ବାବୁରେ, ସେ କଲେ କ'ଣ ଆଜ୍ଞା? ଏଇଠି ଚିନ୍ତା କଲା ଦୁଷ୍ଟ ବୁଦ୍ଧି, ମୁଁ ଏ ପିଲାଟିକୁ ନିଶ୍ଚିତ ମାରିବି।
ହଁ, ମାରିବି।
ମୂଳୁ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା
ହି ହି କରି।
ମୂଳୁ ମାଇଲେ ଯିବ ସରି।
ହଁ,
ଦୁଷ୍ଟ ବୁଦ୍ଧି ପିଲାଟିକୁ ମାରିବା ପାଇଁ ଚଣ୍ଡ ପ୍ରଚଣ୍ଡ ଦୁଇ ଘାତକଙ୍କ ପରାମର୍ଶ ଲୋଡ଼ା କରିଛି ଏବଂ ଦୁଇ ଘାତକଙ୍କ ପାଖରେ ପହଞ୍ଚେଇ ଦେଇଛି ଏ ପିଲାଟି।
ଠିକ ହେଲା।
ବାବା, ଏ ପିଲାଟିକୁ କୋଳି ଖାଇବା ବାହାନା ଦେଖାଇ ଏ ଚଣ୍ଡ ପ୍ରଚଣ୍ଡ ଜଙ୍ଗଲକୁ ଟାଣି ନେଇଛନ୍ତି ବା ଜଙ୍ଗଲକୁ ନେଇ ଚାଲି ଯାଇଛନ୍ତି।
ହଁ, ଠିକ। ହଁ ହଁ,
ଇଏ ଜଙ୍ଗଲର ବର୍ଣ୍ଣନା ଗୋଟିଏ ଶ୍ଲୋକ ଆଜ୍ଞା ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି।
ହେଲା।
ତ୍ରିବିକ୍ରମ ଭଟ୍ଟ ନଳ ଚମ୍ପୁରୁ।
ଚମ୍ପୁ। ଆଚ୍ଛା।
ଇଏ ଅଛା ଛେଇ ଶୁକ ପିଚ୍ଛ ଗୁଚ୍ଛ ହରିତଇ ଛର୍ଣ୍ଣା ବନାନ୍ତ ଶୃଣେଇ ସେବ୍ୟା ସମ୍ପ୍ରତି ସାନ୍ଦ୍ର ଚନ୍ଦ୍ର ଚନ୍ଦ୍ର କି କୁଳେଇରୁ ତାଣ୍ଡବେଇ ମଣ୍ଡିତାହା ଯେ ସୁକ୍ଷୀର ବି ପାଣ୍ଡୁ ପଲ୍ୱଳ ପୟଃ କଲ୍ୱଳୟ ନୋମନା ବାତା ବାନ୍ତି କିନି ବିନିଦ୍ର କେତକ ବନ ଇଏ ସ୍କନ୍ଦେ ଲୁଠନ୍ତ ସନೈ। ଅଛଯୁକ୍ତ ଆଛେଇ ଅଛା ଛେଇ।
ଠିକ।
ଆଜ୍ଞା, ଇଏ ଶ୍ଲୋକର ଭାବାର୍ଥ କରିବା ପାଇଁ ସମୟ ଲାଗିବ, ତଥାପି ସଂକ୍ଷିପ୍ତ ଭାବରେ ଏତିକି କହିବା।
ହଁ।
ଏ ଅଛା ଛେଇ ଆଜ୍ଞା ଭାଲୁ ମାନେ ସୁସ୍ଥ ମସ୍ତିଷ୍କରେ ଏ ଭ୍ରମ ଏ ଅରଣ୍ୟରେ ବିଚରଣ କରୁଛନ୍ତି।
ଠିକ। ହଁ।
ଶୁକସାରୀ ମାନେ ମଧ୍ୟ ସୁନ୍ଦର ଭାବରେ ସେ ମଧ୍ୟ ଆଜ୍ଞା ଶସ୍ୟ ନିକଟସ୍ଥ ଶସ୍ୟ କ୍ଷେତ୍ରରୁ ଶସ୍ୟମାନ ସଂଗ୍ରହ କରି ସେ ଭବିଷ୍ୟତ ପାଇଁ ସଞ୍ଚୟରେ ରଖୁଛନ୍ତି।
କରୁଛନ୍ତି। ହଁ।
ଏବଂ ଯେ ଏଇଭଳି ଭାବରେ ଜଙ୍ଗଲଟି ହେଇଛି, ଏଇ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି ଚଣ୍ଡ ପ୍ରଚଣ୍ଡ ଏ ଅନାଥ ବାଳକକୁ ଧରି।
ବାସ୍ ବାସ୍। ବାଳକ।
କହିଲେ, ରେ ପୁଅ, ତତେ କୋଳି ଖାଇବା ବାହାନା କରି ଜଙ୍ଗଲକୁ ନେଇ ଆସିଛୁ, ତତେ କୋଳି ବିନିମୟରେ ଆମେ ଦେବୁ ବଳି।
ହଁ। ମତେ ତୁମେ
ବର୍ତ୍ତମାନ ତୁ ତୋର ଇଷ୍ଟଙ୍କୁ ସ୍ମରଣ କର। ହାତ ଯୋଡ଼ିଦେଲା ଅନାଥ ବାଳକ।
ଯୋଡ଼ିଦେଲା ଅନାଥ ପିଲା।
ମାରିଲେ ମାର,
ହେଇ ହେଇ।
ଏ ପର୍ଯ୍ୟନ୍ତ ଏ ପିଲାର ନାମକରଣ ହେଇନି।
ହେଇନି।
ଏ ତାରିଲେ ତାର, ଏ ଇଚ୍ଛା ତୁମର ଯାହା, ଇଚ୍ଛା ତୁମର ଯାହା। ଶୁଣିଛି ଥରେ ମୋର କ୍ଷିତରେ ଏ ଦୈବ ଏକା ସାହା, ଦୈବ ଏକା ସାହା। ହେ ଘାତକ ଭାଇ, ମାରିଲେ ମାର, ରଖିଲେ ରଖ, ତମ ଇଚ୍ଛା ଯାହା ହଉଛି କର।
ହଁ।
ହେଲେ ମୁଁ ଶୁଣିଛି ଅରକ୍ଷିତକୁ ଦୈବ ସାହା।
ହୁଁ।
ଆଜି ତୁମ ଦୁଇ ଜଣଙ୍କ କଥାରେ ଭରସା ରଖି, ବିଶ୍ୱାସ ରଖି ଏ ଜଙ୍ଗଲ ମଝିକୁ ମୁଁ ଆସିଛି।
ହୁଁ।
ହେଲେ ମୁଁ ଏ ବିଶ୍ୱାସ ଆଜି ଭାଙ୍ଗି ଯାଉଛି। ମତେ ଏ ଜଙ୍ଗଲକୁ କୋଳି ଖାଇବା ପାଇଁ ଡାକି ଆଣି ତମେ ବଳି ଦେବା ପାଇଁ କହୁଛ, ଆଉ ଇଷ୍ଟ ସ୍ମରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦଉଛ।
ହଁ। ଠିକ। ହଁ ହଁ।
କିଏ ମୋର ଇଷ୍ଟ? କାହାକୁ ମୁଁ ଭଗବାନ ବୋଲି ମାନିବି? ଆପଣ ଦୁଇ ଜଣ ଯେତେବେଳେ ମୋତେ ନେଇ ଆସିଛନ୍ତି, ଏ ଆପଣ ଦୁଇ ଜଣ ହଉଛନ୍ତି ମୋ ପାଇଁ ଇଷ୍ଟ। ହେ ମୋର ସଜ୍ଜନ, ତ ଏତିକି କହି ପିଲାଟି ବେକଟିକୁ ଦେଖେଇ ଦେଇଛି।
ହଁ। ଦେଖେଇଦେଲା।
ଚଣ୍ଡ ପ୍ରଚଣ୍ଡ ପ୍ରସ୍ତୁତ ହେଇଗଲେ ହତ୍ୟା କରିବା ପାଇଁ। ବାବୁରେ, ହେଲା କଣ? ଚଣ୍ଡ ଆଗେଇ ଆସିଲା, ଏ ବାମ ହାତରେ ଖଡ଼ଗ ଥରେ ଇଏ ଥରଇ ଆଜି ତୁଣ୍ଡ ଯେ ଇଏ ପାଦ ତଳରେ ଇଏ ଧରଣୀ ଘୁରେ, ଇଏ ଘୁରଇ କିମ୍ପା ମୁଣ୍ଡ।
ଠିକ।
ବଡ଼ ଭଉଣୀ ଗୋଟିଏ ପ୍ରସଙ୍ଗ ରଖିଥିଲେ ବା ଆଲୋଚନା ଭିତରେ ମୋତେ ଗୋଟିଏ କଥା ରଖିଥିଲେ, କାମୋଦି ରାଗ ଉପରେ ପ୍ରଭୁଙ୍କର ଜଣାଣଟିଏ ଗାୟନ କରିବା ପାଇଁ।
ହଁ। ଠିକ ଠିକ।
ବାବୁରେ, ଭଉଣୀ ମୋର ଗାଇଥିଲେ କବି ସୂର୍ଯ୍ୟ ବଳଦେବ ରଥ ମହୋଦୟଙ୍କର ଗୋଟିଏ ପଦ ଲେଖା ସର୍ପ ଜଣାଣ।
ହଁ। ଠିକ।
ବର୍ତ୍ତମାନ ଭକ୍ତ କବି ଦୀନକୃଷ୍ଣ ଦାସ ଆର୍ତ ତ୍ରାଣ ଚଉତିଶା, ସେଥିରୁ ଗୋଟିଏ ପଦ ଉଦ୍ଧାର କରିବା।
ଦାସ। ଚଉତିଶା। ହଉ।
ପିଲାଟି ବେକଟିକୁ ଦେଖେଇ ଦେଇଛି ଚଣ୍ଡ ପ୍ରଚଣ୍ଡକୁ, ମରିବା ପାଇଁ ପ୍ରସ୍ତୁତ ହେଇଛି।
ବାବା ପ୍ରଭୁ। ଉଦ୍ୟମ ହେଇଛି।
ତଥାପି ମନ ଭିତରେ ଚିନ୍ତା କରୁଛି ପ୍ରଭୁଙ୍କୁ। ନିରକ୍ଷ ନିସ୍ତାରଣ ଏ କାରଣେ ପ୍ରହରଣ, ନିରକ୍ଷ ନିସ୍ତାରଣ କାରଣେ କର କମଳ ପ୍ରଭୁଙ୍କୁ ଡାକୁଛି, ଇଏ ନିଖିଳ ନିକେତନ ନବ ପଞ୍ଚ ଭୁବନ, ନିଖିଳ ନିକେତନ, ନିଖିଳ ନିକେତନ ନବ ପଞ୍ଚ ଭୁବନ, ଇଏ ମଧ୍ୟରେ କେମନ୍ତେ ଶୋଭିବ ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଓ ନୀଳାଚଳରେ ତୁମ୍ଭେ ଥିବ, ନିରକ୍ଷ ଜନ ନାଶ ଯିବ। ଆର୍ତ୍ତତ୍ରାଣ ଚଉତିଶା। ପିଲାଟି ଡାକି ଡାକି ପ୍ରଭୁଙ୍କୁ ବେକଟି ଦେଖେଇ ଦେଇଛି, ମରିବା ପାଇଁ ଆଗକୁ ବଢି ଯାଇଛି। ହେଲେ ଏଠି ମଧ୍ୟ ଭଉଣୀ କହିପାରନ୍ତି, ଯୁକ୍ତି ମଧ୍ୟ କରିପାରନ୍ତି ଯେ ଜଗନ୍ନାଥଙ୍କର ନାମ ସେ କାହିଁକି ଡାକିଲା, ନୀଳାଚଳରେ ତୁମ୍ଭେ ଥିବ। ଆଜ୍ଞା, ପ୍ରତ୍ୟେକ ଯୁଗରେ ଜଗନ୍ନାଥ ଅଛନ୍ତି, ତେଣୁ ଆଜ୍ଞା ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା କିଛି ଭୁଲ ନୁହଁ। ପିଲାଟି ଡାକିଛି ପ୍ରଭୁଙ୍କୁ, ବାବୁରେ ଏଇ ଡାକିବା ଭିତରେ ଚଣ୍ଡ ପ୍ରଚଣ୍ଡ ମାରିବା ପାଇଁ ଉଦ୍ୟତ ହେଇଥିଲେ ସତ, ହେଲେ ହାତରୁ ତାଙ୍କର ଖଡ଼ଗ ଖସି ପଡ଼ିଲା, ପାଦ ତଳର ଭୂମି ଆଜ୍ଞା ଥରିବାକୁ ଲାଗିଲା, ଇଏ ମାଟି ମଧ୍ୟ ଖସି ପଡ଼ିଲା, ମୁଣ୍ଡ ଆଜ୍ଞା ଘୁରିବାକୁ ଲାଗିଲା, ଆଜ୍ଞା ହତବାକ ହୋଇ ପଡ଼ିଯାଇଛନ୍ତି।
ଖସି ପଡ଼ିଲା, ଘୁରିବାକୁ ଲାଗିଲା। ଚଣ୍ଡ ପ୍ରଚଣ୍ଡ
ଉଭୟ ଚାଣ୍ଡାଳ କେହି ଆଜ୍ଞା ମାରିପାରିଲେ ନାହିଁ।
ନାହିଁ।
ମନ ଭିତରେ ଚିନ୍ତା କଲେ, କହିଲେ ଧନ, ତାର ଯୋଉ ଅଧିକ ଥିବା ଆଙ୍ଗୁଳିଟି ଆମର ନଜରପାତ ହେଉଛି, ଇଏ ଅଧିକ ଥିବା ଆଙ୍ଗୁଳିଟିକୁ ଆମେ ଯଦି କାଟି ନେଇଯିବା, ୟାକୁ ଦୁଷ୍ଟବୁଦ୍ଧି ମନ୍ତ୍ରୀକୁ ଦେଇଦେବା ପରେ ପ୍ରମାଣ ପାଇ ଦୁଷ୍ଟବୁଦ୍ଧି ସନ୍ତୁଷ୍ଟ ରହିବେ।
ଠିକ ଠିକ। ଆଙ୍ଗୁଠି ହେଲା ପରେ ରହିବ।
ଏ କଥା କହି ଏ ଦକ୍ଷିଣ ଆଙ୍ଗୁଠିରୁ ଏକାଙ୍ଗୁଷ୍ଠି ଅଧିକଂ ହର୍ଷବଦନ ଯୁକ୍ତଂ ରାଜଷ୍ଟାଦଶ ଲକ୍ଷଣମ୍।
ଅଙ୍ଗୁଠି କାଟି ନେଲେ। ଠିକ।
ରାଜାଙ୍କର 18ଟା ଲକ୍ଷଣ ବା 18ଟା ଲକ୍ଷଣ ଥିଲେ ଜଣେ ରାଜା ହେଇପାରିବେ।
ହଁ, ପାରିବ।
ତେଣୁ ଏଇ 18 ଲକ୍ଷଣ ଭିତରୁ ଗୋଟିଏ ଲକ୍ଷଣ ହେଉଛି ଏକାଙ୍ଗୁଷ୍ଠି ଅଧିକଂ, ଅଧିକ ଥିବା ଆଙ୍ଗୁଠି।
ଠିକ।
ସେ ଅଧିକ ଥିବା ଆଙ୍ଗୁଠିଟିକୁ କାଟି ନେଇ ଚାଲି ଯାଇଛନ୍ତି ଚଣ୍ଡ ପ୍ରଚଣ୍ଡ।
ଚଣ୍ଡ ପ୍ରଚଣ୍ଡ।
ହଉ ଶୁଣିବା ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ, ଇଏ ସମୟ ତ ଅବସାନ, ଆଜି ଧୀରେ କରିବା ବର୍ଣ୍ଣନ। ଚଣ୍ଡ ପ୍ରଚଣ୍ଡ କାଟି ନେଇ ଆଙ୍ଗୁଠିଟିକୁ ଚାଲିଯିବା ପରେ ଚେତା ଶୂନ୍ୟ ହେଇ ପଡ଼ିଯାଇଛି ଆଜ୍ଞା ଇଏ ଜଙ୍ଗଲ ପଥରେ ଇଏ ଅନାଥ ବାଳକ।
ଯା ଯା। ହଁ, ବାଳକଟି।
ଦେଖନ୍ତୁ ଭଗବାନଙ୍କର ଶକ୍ତି, ଭଗବାନଙ୍କର ଦୟା, ପ୍ରଭୁଙ୍କର ଦୟା ଏ ପିଲାଟି ଉପରେ ହେଇଛି।
ହଁ, ଦୟା ଅସୀମ କରୁଣା। ହଁ,
ବିଚାର କରନ୍ତୁ ମୋର ବିବୁଧ ଜ୍ଞାନୀ ବର୍ଗୀ, ଠିକ ଏଇ ସମୟରେ ଆଜ୍ଞା ରାତ୍ରି ପାହି ପାହି ଆସୁଛି।
ଠିକ।
ଗୋଟିଏ ଶ୍ଲୋକ ଆଜ୍ଞା ଉଦ୍ଧାର କରିବା ପାଇଁ ଯାଉଛି, ଭଟ୍ଟି କାବ୍ୟ, ବିଭୀଷଣ ଶରଣମରୁ ଭଟ୍ଟି କାବ୍ୟରୁ ଗୋଟିଏ ଶ୍ଲୋକ ଆଜ୍ଞା ପ୍ରଭାତ ବର୍ଣ୍ଣନା।
କାବ୍ୟ ବିଭୀଷଣ ଶରଣ
ରାତ୍ରି ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ, ଭାସ୍ୟାନୁ ଦେଶ୍ୟତି ହସିଷ୍ୟତି ଚାରହ ବିନ୍ଦ, ଇତି କୋଷଗତେ ବିଚିନ୍ତୟତେ ଦିଉରେଫ, ହା ହନ୍ତ ହନ୍ତା ନଳିନୀ ଗଜମୁଜ ହାର। ରାତି ପାହି ପାହି ଆସୁଛି, ଭଲ ଭାବରେ ବାପା ପାଇନି।
ପାଇନି।
ଏତଦ ସମୟ ମଧ୍ୟେ ଇଏ କାକର ବୁନ୍ଦା ପତ୍ର ଉପରେ ପଡ଼ି ପିଲାଟିର ମୁକୁଳିତ ପାଟିରେ ଯେତେବେଳେ ପଡ଼ିଲା,
ଠିକ। ପଡ଼ିଲା।
ବାପା ପାଟିରେ ପଡ଼ିବା କ୍ଷଣେ ଚେତାଟି ଆଜ୍ଞା ଫେରି ଆସିଛି। ପିଲା ଇଏ ଅନାଥ ବାଳକ ଆଖି ଉନ୍ମୋଚନ କରି, ଚକ୍ଷୁ ଉନ୍ମୋଚନ କରି ଆଜ୍ଞା ଦେଖୁଛି କେହି ନାହାନ୍ତି।
ମିଞ୍ଜି ମିଞ୍ଜି କରି ଖୋଲିଲା। ଠିକ।
ଠିକ ସେଇ ସମୟରେ ଯୁବକ ବ୍ରାହ୍ମଣ ବେଶରେ ପ୍ରଭୁ ହେଲେ ପ୍ରବେଶ, ହେଇ ହେଲେ ପ୍ରବେଶରେ
ହଁ, ହେଲେ ପ୍ରବେଶ ରେ ମାନସ, ପ୍ରଭୁ ହେଲେ ପ୍ରବେଶ।
ସଧୀରେ ଡାକିଲେ ବାବୁରେ ମୋର ପାଖକୁ ଆସ। ଯୁବକ ବ୍ରାହ୍ମଣ ବେଶରେ ଭଗବାନ ଆଜି ଏ ପିଲାଟି ପାଖରେ ଆଜ୍ଞା ପ୍ରବେଶ କରିଛନ୍ତି।
ହଁ ହଁ ହଁ,
ପ୍ରଥମତଃ ଆମେ ଏଇଠି ଲକ୍ଷ୍ୟ କରିବା, ପ୍ରଥମ କଥାର ସମାଧାନ ଘଟିଛି।
ଠିକ।
ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ।
ରଖେ କିଏ?
ଆଜ୍ଞା ପିଲାଟି ପାଖରେ ଭଗବାନ ଆଜ୍ଞା ପହଞ୍ଚିଛନ୍ତି।
ହଁ, ପହଞ୍ଚିଛନ୍ତି ଦେଇ।
ଆଶ୍ୱାସନା ଦେଇ କ୍ଷତ ସ୍ଥାନରେ ହାତ ଲଗାଇବା ପରେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ଏବଂ ତାକୁ ସୁନ୍ଦର କଥା ମଧ୍ୟ କହିଛନ୍ତି, ରେ ଧନ, ତୁ ଏ ଶାଳଗ୍ରାମ ମୂର୍ତ୍ତିଟିକୁ ନେ, ୟାକୁ ତୁ ରଖି ପୂଜା କରିବୁ ଏବଂ ତୋର ଯେତେବେଳେ ପ୍ରାପ୍ତ ବୟସ ଆସିବ ତୁ ଜୀବନରେ ଏକାଦଶୀ ବ୍ରତ କରିବୁ।
ହଁ, ସୁସ୍ଥ ହେଇଗଲା ବାବା। ଓ ହଁ, ନେଇ କଣ କରିବି ତାପରେ? ହଁ,
ହେ ବାବୁରେ, ଏକାଦଶୀ ବ୍ରତ କରିବା ପାଇଁ ଏ ଅନାଥ ବାଳକ 4 ବର୍ଷ, ଏ 7 ବର୍ଷର ବାଳକ ଆଜି ଭଗବାନଙ୍କୁ ପଚାରୁଛି, ଯୁବକ ବ୍ରାହ୍ମଣ ବେଶରେ ଭଗବାନଙ୍କୁ ପଚାରୁଛି, ହେ ନନା ଗୋସେଇ, ଇଏ ଏକାଦଶୀ ବ୍ରତ କେମିତି କରି ହୁଏ, କେଉଁଭଳି ଭାବରେ କରି ହୁଏ, ଆଉ ଏ ବ୍ରତ କରିଲେ ଲାଭ କଣ?
କଣ ପଚାରିଲା? ଠିକ। ଓ ତାହେଲେ
ପରମ ଶାସ୍ତ୍ର ଭାଗବତ ବ୍ରତ ମଧ୍ୟରେ ଇଏ ଯେ ସାର, ନାମ ତା ଶ୍ରୀ ହରି ବାସ, ନାମ ତା ଶ୍ରୀ ହରି।
ଠିକ।
ଇଏ ବ୍ରତ ହଉଛି ସାର। ଯେତେ ସଂସାରର ବ୍ରତ ଅଛି, ନାମ ହେଲା ଶ୍ରୀ ହରିବାସର।
ଠିକ।
ପିଲା ପଚାରୁଛି, ଏ ବ୍ରତ କଲେ ମୋର ଲାଭ କଣ?
ଲାଭ କଣ?
ନା ଲାଭ ଅଛି ବାପା, ଏ ବ୍ରତ ଯଦି ତୁ କରିବୁ, ଏ ବ୍ରତ ଯେ ଜନ କରଇ ଅନ୍ତିମେ ବୈକୁଣ୍ଠେ ବସ, ଅନ୍ତିମ ସମୟରେ, ଶେଷ ସମୟରେ ସେ ବୈକୁଣ୍ଠରେ ବସିବ।
ହଁ, ଠିକ। ବାବା।
ପିଲାଟି ହାତ ଯୋଡ଼ିଛି। ଯୋଉ ଜଙ୍ଗଲରେ ପିଲାଟି ପଡ଼ିଛି ବା ଇଏ ଚଣ୍ଡ ପ୍ରଚଣ୍ଡ ଏ ଜଙ୍ଗଲକୁ ଆଣି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ପୁରାଣ ପୃଷ୍ଠାରେ ଇଏ ଜଙ୍ଗଲର ନାମ କ'ଣ ରହିଛି, ଇଏ ଜଙ୍ଗଲର ମହତ୍ଵ କ'ଣ ଅଛି, ମୋ ଭଉଣୀ ଆସିଲେ ଏହାର ସମାଧାନ କରିବେ।
ଠିକ ଠିକ। ହଁ, ଠିକ। କରିବେ।
ଧନ, ଏକାଦଶୀ ବ୍ରତ, ଏକାଦଶୀ ବ୍ରତ କରିବା ପରେ ତ ଲାଭ କ'ଣ ନା ବୈକୁଣ୍ଠ ପ୍ରାପ୍ତି ହବ।
ଠିକ ଠିକ। ହଁ, ଠିକ।
ପିଲାଟି ପଚାରୁଛି, ଆଜ୍ଞା 12 ମାସରେ 24 ଏକାଦଶୀ, ଯିଏ 24 ଏକାଦଶୀ କରି ନ ପାରିବ ସେ 12ଟା ଏକାଦଶୀ କଲେ ଚଳିବ।
କରିବ କରିବ।
ଯିଏ 12ଟା ଏକାଦଶୀ କରି ନ ପାରିବ, ମୁଖ୍ୟତଃ 4ଟି ଏକାଦଶୀ ବ୍ରତ ଯଦି ପାଳନ କରେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ।
ସେ କେତେଟା?
କେମିତି? ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ।
ବାସ୍, କୋଉ ଚାରିଟା କରିବ?
କାବ୍ୟ ହଉଛି ଇନ୍ଦୁରେଖା।
କାବ୍ୟ।
ସତୁଳା ତୁଳାରେ ଇଏ ଦୀପାବଳି ବଳି ରେ, ଦୀପାବଳି ବଳି ରେ, ଦୀପାବଳି ବଳି ଡାକନ୍ତି ଆକାମା ଡାକନ୍ତି ଆକାମା।
ହେଇ ହେଇ।
ଏ ଆକାମା ଭଇ ପାନ ଗୁଆ ଖାଇ ମାସକ ଧରମ ତୋର ଦିନକ ଧରମ।
ଧର୍ମ ମୋର।
ଯାରେ ଡଙ୍ଗା ଜାଭା ସୁମିତ୍ରା ଆଣ୍ଡାମାନ ନିକୋବର ଭାସି ଯାରେ। ଏ ଆ କା ମା ଭଇ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଏବଂ ଭଇରେ ଭାଦ୍ରବ।
ଭାଦ୍ରବ।
ଧନ, ଇଏ 4 ମାସର ଏକାଦଶୀ ବ୍ରତ ବିଧାନ କହି ଆଜ୍ଞା ଭଗବାନ ଯୁବକ ବ୍ରାହ୍ମଣ ବେଶ ଧରିଥିଲେ, ଆଜ୍ଞା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
ହୋଇଗଲେ।
ଅନାଥ ବାଳକ ଇଏ ଜଙ୍ଗଲରେ ପଡ଼ି ଆଜି ଚିତ୍କାର କରୁଛି ବା ଇଏ ଶାଳଗ୍ରାମ ମୂର୍ତ୍ତିକୁ ଧରି ମନ ଦୁଃଖ କଥା ତାଙ୍କ ନିକଟରେ ବ୍ୟକ୍ତ କରୁଛି, ପ୍ରଭୁଙ୍କୁ ଆଜି ଜଣଉଛି।
ଧରି ଜଙ୍ଗଲରେ ବୁଲୁଛି, କୁହାଉଛି, ଜଣଉଛି।
କେମିତି ଆଜ୍ଞା ଡାକୁଛି ପ୍ରଭୁଙ୍କୁ? ଇଏ ଏ ଶାଳଗ୍ରାମ ମୂର୍ତ୍ତିକୁ ଧରି ଇଏ ଅନାଥ ବାଳକ ଡାକୁଛି।
ଡାକୁଛି।
ନାମକରଣ ଏପର୍ଯ୍ୟନ୍ତ ହେଇନି ଏ ପିଲାଟିର ନାଁ କ'ଣ, ତଥାପି ପ୍ରଭୁଙ୍କୁ ସେ ଡାକିବ। କେମିତି ଡାକିଲା? ସେଇ ଭଗବାନ କୃଷ୍ଣଙ୍କର ନାମ ତାର ମନକୁ ଆସୁଛି। ସେ ପଦିଏ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହେଲା।
କୃଷ୍ଣ କମଳ ନୟନ ମୋ କୃଷ୍ଣ କମଳ ନୟନ, କଳିନ୍ଦ ଜାତଟ ରଞ୍ଜନ ପ୍ରଭୁ, କାଳିୟ ଗରବ ଗଞ୍ଜନ ଜୟ କୃଷ୍ଣ କମଳ ନୟନ, ଜୟ କୃଷ୍ଣ କମଳ ନୟନ ଜୟ।
କୃଷ୍ଣ କମଳ ନୟନ।
ଦୀନ ଅଭିମନ୍ୟୁ ଭଣେ ରାଧା ଗୋବିନ୍ଦ ଚରଣ, ପ୍ରଭୁ ରାଧା ଗୋବିନ୍ଦ ଚରଣ,
ରାଧା ଗୋବିନ୍ଦ ଚରଣେ।
ରାଧା ଗୋବିନ୍ଦ ଚରଣ।
ଦେବ ବାରେ ଦରଶନ ଜୟ କୃଷ୍ଣ କମଳ ନୟନ, ଜୟ କୃଷ୍ଣ କମଳ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଚନ୍ଦ୍ରହାସ, ଭକ୍ତ ଚନ୍ଦ୍ରହାସ। ଏଇ ପାଲା ଏଇ ପ୍ରଥମ ଅଧ୍ୟାୟରେ ଆମର ଦୁଇ ଜଣ ବିଶିଷ୍ଟ ଗାୟିକା, ଜଣେ ହେଉଛନ୍ତି ନମିତା ଦାସ, ଆଉ ଜଣେ ହେଉଛନ୍ତି ଅମିତ୍ରା ସାମଲ। ଉଭୟେ ବଡ଼ ସୁନ୍ଦର ଭାବରେ ଏ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ବିଷୟବସ୍ତୁଟି କ୍ରମଶଃ କ୍ରମଶଃ ଜଟିଳ ଦିଗକୁ ଗତି କରିଛି। ଅର୍ଥାତ୍ ଇଏ ଜୈମିନୀ ଭାରତର ବିଷୟବସ୍ତୁ ଏବଂ ଏଥିରେ ଶିବ ମାହାତ୍ମ୍ୟ ଅଛି। ତତ୍ସହିତ ଜଣେ ରାଜପୁତ୍ର କିଭଳି ଭାବରେ ଚଣ୍ଡମୁଣ୍ଡ, ଚଣ୍ଡ ଆଉ ପ୍ରଚଣ୍ଡଙ୍କ ଦ୍ୱାରା ବିଶେଷ ଭାବରେ ପ୍ରତାଡ଼ିତ ହୋଇଛନ୍ତି ଏବଂ ଜଣେ ମନ୍ତ୍ରୀ ଯିଏ ହେଉଛନ୍ତି ଦୁଷ୍ଟବୁଦ୍ଧି, ତାଙ୍କ ଦ୍ୱାରା କିଭଳି ପ୍ରତାଡ଼ିତ ହୋଇଛନ୍ତି, ସେ ପ୍ରସଙ୍ଗର ଏ ଅବତାରଣା ଘଟିଛି। ତେବେ ଉଭୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଭଳି ଗୋଟିଏ ବିଷୟବସ୍ତୁ ଆପଣମାନେ ବିଶିଷ୍ଟ ପାଲା ଗାୟକ ଗୁରୁଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଛନ୍ତି। ତେବେ ଆଗକୁ ବଡ଼ ରୋଚକ ପରିସ୍ଥିତି ଅଛି। ସେଇ ପୁତ୍ରଟିର ନାଁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆସିନାହିଁ ମଧ୍ୟ କାହିଁକି ସେ ପୁତ୍ରଟିକୁ ହତ୍ୟା କରିବା ପାଇଁ ଯାଇଛନ୍ତି। ତେବେ ୟାକୁ ସ୍ପଷ୍ଟ କରିବା ପରବର୍ତ୍ତୀ ସମୟରେ ଆସିବ। ଏବେ ସମୟ ହେଇଯାଇଛି, ଅବଶିଷ୍ଟ ବିଷୟ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।